କ'ଣ ମହେନ୍ଦ୍ର ଭାଇ, ଲଲିପପ୍ ଚୋବଉଛ ନା କ'ଣ?
ଦାନ୍ତ ପଡ଼ିଗଲାଣି, ଆଉ ହଉନି ଦାନ୍ତରେ।
ଦାନ୍ତରେ ହଉନି?
ଛୁଆବେଳେ ବବୁଲଗମ୍ ଖାଇ ଖାଇକି ଦାନ୍ତ ଗୁଡ଼ା ସବୁ ପଡ଼ିଗଲା।
ସେଇଥିପାଇଁ ଲଲିପପ୍ ଚୋବଉଛ?
ଚୁଟି ଗୁଡ଼ା ବି ପାଚିଗଲା, କଲର୍ କରୁଛି ଆଜି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆମେ ଗୋଟେ ନୂଆ ଜାଗାକୁ ଆଜି ବୁଲିବାକୁ ଯାଉଛୁ। ତ ସେ ଜାଗା ହେଉଛି ଉଦାସ ଆଶ୍ରମ। ପ୍ରଥମ କହି ରଖୁଛି, ଆମ ଘର ହେଉଛି ଛତିଆ। ତ ଇଏ ହେଉଛି ସେ ଛତିଆ ଜାଗା। ଛତିଆର ଗୋଟେ ଆଶ୍ରମ ଅଛି। ତ ସେ ଆଶ୍ରମ ବହୁତ ବଢ଼ିଆ ଆଶ୍ରମ। ଟୋଟାଲି ପୁରା ଆଶ୍ରମ ଟୋଟାଲି ଭ୍ୟୁ, ଟୋଟାଲି ଲୋକେସନ୍ ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଇଏ ମୋ ସହିତ ଭାଇ ଅଛନ୍ତି, ଆମର ମହେନ୍ଦ୍ର ଭାଇ। ଆଙ୍କ ଘର ବି ଛତିଆ, ଆମ ଘର ପାଖରେ। ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଯଦି ଚ୍ୟାନେଲରେ ନୂଆ ଥାନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆମକୁ ସପୋର୍ଟ କରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ସେଇ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ତ ଯେଉଁ ଆଶ୍ରମ ଆପଣଙ୍କୁ କହିଥିଲି, ଉଦାସ ଆଶ୍ରମ, ତ ଇଏ ହେଉଛି ସେଇ ଲୋକେସନ୍, ଆପଣ ଦେଖିପାରୁଥିବେ। ଏ ଯେଉଁଟା ଦେଖୁଛନ୍ତି, ଇଏ ହେଉଛି ଯଜ୍ଞ କୁଣ୍ଡ। ଏଠି ଯଜ୍ଞ ହୁଏ। ଇଏ ଯେଉଁ ଦେଖିପାରୁଛନ୍ତି, ଇଏ ହେଉଛି ଆଶ୍ରମ।
ବାବାଙ୍କର କୋଟି କୋଟି ଭକ୍ତ ଓଡ଼ିଶାରେ।
କୋଟି କୋଟି ଭକ୍ତ ଅଛନ୍ତି। ଭାଇ ଆମର ଲଲିପପ୍ ଖାଉଛନ୍ତି। ତ ଦେଖିପାରୁଥିବେ, ଇଏ ହେଉଛି ସେଇ ମନ୍ଦିର ଯେଉଁ ଆପଣଙ୍କୁ କହିଥିଲି। ତ ଏଠି ଜଗନ୍ନାଥଙ୍କ ମନ୍ଦିର ବି ଅଛି।
ତ ଏଇଟା ତାଙ୍କର ଫୁଲ ବଗିଚା। ଏଇଠି ସବୁ ଫୁଲ ଯାଇକି ଗୁନ୍ଥା ହେଇକି ହାର ହୁଏ ବାବାଙ୍କ ପାଇଁ। ଇଏ ଯେଉଁଟା ଦେଖୁଛନ୍ତି, ଇଏ ସବୁ ଲାଗିଛି ଶାଗ। ଏଇଠି ବହୁତ ପ୍ରକାର ପନିପରିବା ସୁବିଧା ବି ଅଛି, ସବୁ ଲଗାଯାଏ। ତ ଆପଣଙ୍କୁ ଆଉ ଗୋଟେ ନୂଆ ଜାଗା ଦେଖାଉଛି। ଇଏ ହେଉଛି ସେ ଆଶ୍ରମର ପଦ୍ମ ପୋଖରୀ। ତ ଏଇ ଯେଉଁ ଜାଗା ବର୍ତ୍ତମାନ ଦେଖୁଛନ୍ତି, ଏଇ ଜାଗାରେ ବାବା ଆସି ତପସ୍ୟା କରନ୍ତି। ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଇଏ ହେଉଛି ବହୁତ ସୁନ୍ଦର ଜାଗା ଆଉ ବହୁତ ଶାନ୍ତି ଜାଗା। ଆପଣ ଏଠାରେ ଆସିକି ଏଠି ବୁଲି ପାରିବେ। ତ ଇଏଟା ହେଉଛି ଛତିଆର, ଆପଣ ଯେଉଁ ଫାଷ୍ଟ କହିଥିଲି, ଛତିଆରୁ ଇଏ ମାତ୍ର 1 କିଲୋମିଟର ହେବ। ଛତିଆ ସାଇଡ଼୍ରେ ଅଛି ଜାଗା। କ'ଣ ମହେନ୍ଦ୍ର, ଏ ଲଲିପପ୍ ଚୋବଉଛ ନା କ'ଣ?
ଦାନ୍ତ ପଡ଼ିଗଲାଣି, ଆଉ ହଉନି ଦାନ୍ତରେ। ଛୁଆବେଳେ ବବୁଲଗମ୍ ଖାଇ ଖାଇକି ଦାନ୍ତ ଗୁଡ଼ା ସବୁ ପଡ଼ିଗଲା।
ସେଥିପାଇଁ ଲଲିପପ୍ ଚୋବଉଛ?
ଚୁଟି ଗୁଡ଼ା ବି ପାଚିଗଲା, କଲର୍ କରିଛି ଆଜି।
ସେଥିପାଇଁ ଲଲିପପ୍ ଚୋବଉଛ?
ଆଉ କ'ଣ କରିବା?
ବର୍ତ୍ତମାନ ଆଜି ପାଇଁ ଏତିକି। ତ ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ତ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏମିତି ଭଲ ପାଇବା ଦିଅନ୍ତୁ, ଏତିକି କହୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।